ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଥମ ରଜ। ମୋ ତରଫରୁ, ମୋ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ପ୍ରଥମ ରଜରେ ଫାଷ୍ଟ ଆମେ ଯିବା, ଚାଲନ୍ତୁ ରଜ ପାନ ଆଣିବା। ପାନ ଖାଇଲେ ଯାଇକି ତାପରେ ରଜ ପାଳନ କରିବେ, କାହିଁକିନା ବର୍ଷକରେ ଥରେ ରଜ ପାନ ଖାଇଲେ ଯାଇକି ରଜ ଭଳିଆ ଲାଗିବ। ତ ଚାଲନ୍ତୁ ଫାଷ୍ଟ ରଜ ପାନ ପାଇଁ ଯିବା।
ଆଜି ପ୍ରଥମ ରଜରେ ଆଦି ଶମ୍ଭୁ ଆସିଲେ ରଜପାନ ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ରଜପାନର ସବୁ ମସଲା କେତେ ଭେରାଇଟି ପ୍ରକାରେ ଭାଇ ଆମର ଭାଙ୍ଗୁଛନ୍ତି ରଜପାନ। ରଜରେ ରଜପାନ ନ ଖାଇଲେ ଭଲ ଲାଗିବନି। ଯାହା ବି ହେଲେ ରଜପାନ ଖାଇଲେ ଭଲ ଲାଗିବ, ରଜର ବୋଲିକି ମଜା ଉଠିବ। ତ ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଶମ୍ଭୁ ବାବୁ? ରଜପାନ ଖାଇଲେ ଭଲ। ଆଉ ଭାଇଙ୍କ ଦୋକାନକୁ 3 ଦିନ ଯାକ ଆସିବ ରଜପାନ ଖାଇବାକୁ, ଆସିବ ନା? ହଁ। ତ ଆମର ବର୍ତ୍ତମାନ ପାଇଁ ରଜପାନ ଭଙ୍ଗା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ତ ଭଙ୍ଗା ସରିଗଲାଣି। ଆଜି ପାନ ନେଇ ଆଇଲୁ, ଦେଖାନି କେତେ। ଏଇ ତ ଦେଖନ୍ତୁ ସାଙ୍ଗମାନେ, ରଜପାନ ଭଙ୍ଗା ସରିଲା, ତା ସାଙ୍ଗେ ଥଣ୍ଡା ପିଇ ସାରିଲେଣି। ତ ଏବେ ଆମେ ଚାଲିଲୁ ଘରକୁ। ଆଜି ରଜରେ ଆମ ଘରେ ହେଲା ଚିକେନ୍, ତା ସହିତ ମାଛ ତରକାରୀ। ମାଛ ହେଇସାରିଲାଣି ନା କ'ଣ? ତ ମାଛ ହେଇସାରିଲାଣି। ଆଜି ମାନେ ରଜରେ ଏମିତିଆ ଭିଡ଼ ଚିକେନ୍ ଦୋକାନରେ, ମାନେ ଯେମିତି ଯାତ୍ରାରେ ଯେମିତି ଲୋକ ଯେମିତି ଷ୍ଟାଣ୍ଡ କରି ଗାଡ଼ି ରଖନ୍ତି, ସେମିତି ଭିଡ଼ ଥିଲା। ମୁଁ ବୋଧେ ଭାବିଲି ଶୀଘ୍ର ଆଣିପାରିବିନି, ଯାହା ହଉ କେମିତି ଶୀଘ୍ର ନେଇକି ପଳେଇ ଆଇଲି, ଚିହ୍ନା ପରିଚୟ ଥିଲା ବୋଲିକି। ତ ଆଣିକି ଚିକେନ୍ ଧୋଇକି ଦେଇ ସାରିଲା ପରେ ଚୁନା ଏଠି ବସିକି ମସଲା ଆଗରୁ କରିଦେଇଥିଲେ। ତ ଚିକେନ୍ ଏବେ କଷା ଚାଲିଛି, ତା ଭିତରେ ମାଛ ତରକାରୀ ଆମର ହେଇସାରିଲାଣି। ସେଇ ସମୟରେ ଆସିକି ପହଞ୍ଚିଗଲେ ଆମର ଗୋଟିଏ ବୋଲିକି। ଖରା ଏତେ ଜୋର ହେଉଛି ଯେ ସେଇ ସମୟରେ ଆସିକି ପହଞ୍ଚିଗଲେ ଗୋଟିଏ ବୋଲିକି ଶଳା ହେନା ଶଳା କହିଲେ।
ଦିଟା ହେଇଥିଲେ ହେଇଥାନ୍ତା, ଗୋଟିଏ ହେଲା ଭୁଲିଗଲା।
ହଁ, ସେଇଟା ତ ଭଉଣୀ କହିଦେଇଥାନ୍ତା। ତ ଭଉଣୀ ତ କହିଲା ମୋର ଗୋଟିଏ ବୋଲି ଭାଇ। ଆଉ
ଖାଇବୁ ଖୁଣ୍ଟି ଦାও।
କ'ଣ ଖାଇବ?
ଅଟ ପାନ।
କ'ଣ ଖାଇବ?
ଅଜପାନ, ଅଜପାନ।
ତ ଆସିକି ଆମର ପହଞ୍ଚିଗଲେ ଶଳା। ତା ଭିତରେ ଆମେ ବେଣୀପୁର ଯାଇଥିଲୁ, ତ ଭିଡ଼ିଓ କରିଥିଲେ, ଦେଖିଥିଲେ। ତ ଏବେ ଆମେ ରଜପାନ ନେଇକି ଆଇଲୁ, କାହିଁକି ନା ତା ପୂର୍ବରୁ ଫୋନ୍ କରିଥିଲେ ଆମର ସ୍ୱାଧୀନ ଆସିବେ ବୋଲିକି, ତାଙ୍କ ପାଇଁ ସ୍ପେଶାଲ ପାନ ଗୋଟେ ଆଇଛି, ରଜପାନ। ପାନ ନ ଖାଇଲେ ବି ରଜରେ ଥରେ ପାନ ଖାଇବ, ନହେଲେ ରଜର ମଜା କିଛି ନାହିଁ। ଏଠି ଆଦି ସବୁ ଛଡ଼ାମଡ଼ା କରୁଛନ୍ତି ବୋଉ ପାଖରେ ପାନ ଦିଅ ଆମକୁ।
ଏଟା ସବୁ ଫିଟିକି ରହିଥିଲା।
ତୁ ତ ଟାଣୁଛୁ ଘୋଷାରେ, ସେ ଫିଟିଯିବନି।
ଏ ମାମୁକୁ ପାନ ଦଉନୁ ଆଜି।
ନା ନା, ଛାଡି ଦେବି, ନଷ୍ଟ ବେକାର ଗୋଟେ ପାନ।
ଆରେ ରଜରେ ଗୋଟିଏ ପାନ ଖା, ବେଶୀ ନ ଖାଇଲେ ନାହିଁ।
କିଛି ହାତରେ ପଡିନି।
ଆଉ ତାମାନେ ରଜ ପାଳନ କରୁନାହିଁ, ଆଉ ସ୍ୱାଧୀନ ରଜ ନାହିଁ।
ରଜ ପାନ ତ ଚୂନ ମରା ନା, ସେଥିରେ କଣ ଚୂନ ଫୁନ ମାରି।
କୋଉ ଚୂନ ମରା ହେଇଛି? ଚୂନ ମରା ହେଇନି ନା।
ଟୋଟାଲି ସେ ଯୋଉ ପତ୍ର ଖାଇଲେ ମୋ ମୁଣ୍ଡ ବୁଲେଇବ।
ଭାଇ ଦେଖ, ମାନେ ସବୁ ଜାଣିଛି, ଆଡ଼େ କହୁଛି ମୁଁ ଆମ ପାନ ଖାଏ ନା।
ମୁଁ ବି ଖାଏନା, ମୁଁ ରଖିଦମ ପଛେ, ଫ୍ରିଜ ରଖିଦେ, କାଲି ଆଡ଼କୁ ଖାଏ।
ନହେଲେ ସେ ଯୋଉ ଗୋଟେ ଗୋଟେ ଯାଇ ଫାଇ କାଢିନେ ଯୋଉ ମିଠା ଫିଠା ଖାଇ ଖାଇବୁ, ନହେଲେ ନାହିଁ ପାନ ଖାଇବା।
ଆଉ ତାହେଲେ ରଜରେ କ'ଣ ପାଇଁ ସ୍ପେଶାଲ ପାନ ତିଆରି ହଉଛି? କାଇଁ ଏଇ ଯୋଉ ପାନ ଆଉ କେବେ ତ ହଉନାହିଁ, ଖାଲି ଯାହା ହଉଛି ରଜରେ ହଉଛି। ମାନେ ଭଣଜା ଖାଇଯାଉଛି, ମାମୁଁ ଖାଇପାରୁନାହିଁ। ମାମୁଁ ମାନିବାକୁ ପଡ଼ିବ ମାମୁଁକୁ।
ପାନ ଭଲ ଲାଗୁଛି? ହୁଁ।
ଶମ୍ଭୁ ଆମର ସୁନା ପୁଅ, ହର ହର ମହାଦେବ ଶମ୍ଭୁ। ଶମ୍ଭୁ ଗୋଟିଏ ପାନ ଖାଇସାରିଲେଣି, ଆଦି ଖାଇଲେ। ଏଠି ଆମର ପିନା ଖାଇଲେନି କି?
ଭାତ ଖାଇ ଖାଇ।
ଭାତ ଖାଇ ଖାଇବୁ?
ଭାତ ଖାଇ ଖାଇବି ଆଉ।
କଥା କହୁଛି ଏ ଯୋଉ ଇଏ।
ନା, ମାନେ ରଜ ସରିଲା ପରେ ଖାଇବୁ ନା?
କାଲି ପରଦିନ।
ହଁ।
ବୁଧବାର ଦିନ ଖାଇବୁ।
ଆଜି ତ ଫାଷ୍ଟ ରଜ, ଫାଷ୍ଟ ରଜରେ ପାନ ଖାଇବୁ, ଆଉ ଖାଇସାରିଲେ ଖାଇବୁ କ'ଣ ଆଉ? ଆଗେ ପାନ ଖାଇଦେ।
ପାନ ଖାଇବା ଆଉ।
ହଁ, ଆଗେ ପାନ ଖାଇଦେ।
ଭଲ ଲାଗୁଛି ଟିକେ କହିଦେନି ସେଟା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ।
ଶମ୍ଭୁ ବାବୁ କ'ଣ କହିବେ?
କହିଦେନି ଟିକେ।
କ'ଣ ଶମ୍ଭୁ, କ'ଣ କହିଲୁ ଆମେ ବୁଝିପାରିଲୁନି, ଆଉ ଥରେ କୁହ।
ଖାଇବ।
ନା।
ନା, ହେଲା ନାହିଁ।
ଏମିତି ହାତରେ କର, ହାତରେ ଲାଇକ୍, ସେୟାର, ସବସ୍କ୍ରାଇବ ଏମିତି କର।
ତ ପାନ ପକେଟରେ ପାଟିରେ ପୁରେଇ ଦେଇଛି, ଜାଣିପାରୁନି କ'ଣ କହିବ, ତା କଥା କିଛି ବୁଝି ହଉନାହିଁ।
ରହ।
ହାଇ ଫ୍ରେଣ୍ଡ, ତ ଫାଇନାଲି ରୋଷେଇ ସରିଗଲା। ଆଜି ରଜରେ ପ୍ରଥମ ପହିଲି ରଜ, ଏ ରଜରେ ଘରେ ଆଜି ପିନା କ'ଣ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା। ତା ସାଙ୍ଗରେ ରଜରେ ତାଙ୍କ ଭାଇ ଆସିଛନ୍ତି, ଭାଇ ପାଇଁ ବି କ'ଣ ରୋଷେଇ କରିଛନ୍ତି। ରଜରେ ବନେଇଛନ୍ତି ଭାତ, ହେଲା ଦେଶୀ ମାଛ ପୁରା କଷାଳିଆ ଟାଇପ୍ର ହେଇଛି। ଏଠି ହେଇଛି ଚିକେନ୍, ଇଏ ସିଏ ହେଇଛି ଆମର ମଟନ୍। ଟିକେ ଲାଲ ହେଇଥାନ୍ତା, ଯେହେତୁ ଲଙ୍କାଗୁଣ୍ଡ ସେତେବେଳେ ସରିଗଲା ମାଛ ଆଉ ଚିକେନରେ, ଲଙ୍କାଗୁଣ୍ଡ ଆଉ ପଡ଼ିପାରିଲାନି। ତ ଏତେ ଗରମରେ ପିନା ଆଜି ରୋଷେଇ କରିଛନ୍ତି, ଟିକେ ଦେଖନ୍ତୁ, ମୁଁ ଟିକେ ଫିଡ଼ି ଫିଡ଼ି କରୁଛନ୍ତି ନାଇଁ। ତ ଯାହା ହଉ, ସ୍ତ୍ରୀ ଲୋକମାନେ ଗରମରେ ଏତେ ସବୁ ରୋଷେଇ କରିଛନ୍ତି, ଯେତେ କଲେ ବି ତାଙ୍କର ନାଁ ନାହିଁ। ହେ କ'ଣ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସ୍ୱାଧୀନ ସାର୍ ଆସନ୍ତୁ।
ହଁ, ହେଇ ସ୍ଥାନ ଗ୍ରହଣ କରନ୍ତୁ।
ହଁ, ତମର ଲାଗି ବା ଏତେ ସବୁ ଆଇଟମ୍ ହେଇଛି। ନାଇଁ, ଆମର ପୂଜା ପର୍ବରେ ଆମର ଶଳା କିଏ ନ ଆସିଲେ ତାଙ୍କୁ ଟିକେ ଭଲ ଲାଗେ ନା, ଆମକୁ ବି ଭଲ ଲାଗେ ନା, କାହିଁକିନା ଘର ଖାଲି ଖାଲି ଲାଗେ। ଯୋଉ 5-10 ମିନିଟ୍ ରହିବେ ଟିକେ ଭଲ ଲାଗେ, ଗପ ସପ ତା ସହିତ ମଜାମସ୍ତି ଟିକେ ହେଇଗଲେ ଭଲ ଲାଗେ। ତ ଶମ୍ଭୁ ସାର୍ଟ ଓହ୍ଲେଇକି ତାର ବଡି ଦେଖାଉଛି।
Sorry, sorry.
ଦେଖନ୍ତୁ। ଶମ୍ଭୁ, तुम्हारा बॉडी दिखाओ। यस, पूरा पहलवान है।
ସରି, ମୁଁ ସାର୍ଟ ପିନ୍ଧିନି। ସରି, ହାଇ ଗାଇସ୍, ମୁଁ ସାର୍ଟ ପିନ୍ଧିନି।
ଚିକେନ।
ମୋବାଇଲ ସାଇଡ୍ କରୁନୁ।
ସେଠି କ'ଣ ଚଳ?
ନା।
ହଁ।
ରୋଷେଇଟା କେମିତି ହେଇଛି?
ରୋଷେଇ ଆମର ଶମ୍ଭୁ ବାବୁ କହିବେ, ଯେ ସୁନା ପୁଅ, ଗେଲା ପୁଅ। कैसा हुआ चिकन बोलो, कैसा हुआ? बढ़िया है।
କ୍ୟାମେରା ଦେଖ ବୋଲ।
ଯାଅ କହ କହ, ମୋ ବୋଉ ଆଜି ଭଲ ଚିକେନ ତରକାରୀ କରିଛି।
ଆଜି ମୋ ବୋଉଟା ଭଲ ଚିକେନଟା କରିଛି, ଆଉ ଗୋଟେ ନେବିଟା ବାବା ଖଡୁ।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଶମ୍ଭୁ ବାବୁ ଯେତେ ଖାଇଲେ ବି ବାପା ସାଙ୍ଗରେ ନ ଖାଇଲେ ତା ମନ ଭଲ ଲାଗେ ନା, ନାଇଁ ସବୁ? ଆଉ ମାମୁଁ ସାଙ୍ଗରେ ନ ଲାଗିଲେ, ମାମୁଁ ସାଙ୍ଗରେ ଯୋଉ ନାଟକ କରୁ। ହେଁ, ତ ଦେଖନ୍ତୁ ତ ଦେଖନ୍ତୁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ପାଇଁ ଚିକେନ ଖାଉଛୁ।
କ୍ୟାମେରାରେ କହିବ।
ଚିକେନ ସହିତ ପୁରା ବଡ଼ ମୁଣ୍ଡ, ଯାହାକି 2-3 କିଲିଆ ମୁଣ୍ଡ ଆଜି କଟା ହେଇକି ଫାଳ ହେଇକି ଆଜି
5 କିଲୋ ହବ, ଭୁଲ କହିଲ।
ଠିକ ଠିକ, ମନ ନଥିଲା, याद नहीं है ना तो।
ସରି ସରି ସରି।
याद कर। ତ ଦେଖିଏ, ଇଏ ହେଉଛି ଦେଶୀ ରୋଇ ମୁଣ୍ଡ, ଏ ହେଲା ଲେଗ୍ ପିସ୍। ତ ଶମ୍ଭୁର ଫେଭରାଇଟ୍ ହେଉଛି ଲେଗ୍ ପିସ୍। ତ ଆମେ ସମସ୍ତେ ବସିକି ଖାଉଛୁ। ତ ଦେଖନ୍ତୁ ଫ୍ରେଣ୍ଡ, ଖାଇ। ହାଇ ଫ୍ରେଣ୍ଡ, ତ ଶୋଇକି ଉଠିଲା ପରେ ମୁଁ ବାହାରିଲି ଦୋଳି ଖେଳିବାକୁ। ଏଇଟା ହେଉଛି ହରିଆଟ ମଠ। ତ ପ୍ରତିବର୍ଷ ଏଇ ବରଗଛ ମୂଳେ ଦୋଳି ଲାଗେ, ଏ ବର୍ଷ ବି ଲାଗିଛି। ତ ଦେଖନ୍ତୁ ଫ୍ରେଣ୍ଡ, ତ ଆଦି ଶମ୍ଭୁ ବର୍ତ୍ତମାନ ପାଇଁ ଖେଳୁଛନ୍ତି ଦୋଳି। ଏଠି ପୁପୁନୁ ହଲଉଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରେ ପୋଟା ଦୋଳି ଖେଳ ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ, ବଡ଼ ବରଗଛରେ ଦୋଳି ଲାଗିଛି, ଦେଖନ୍ତୁ ଫ୍ରେଣ୍ଡ। ଆରେ ରଜ ଦୋଳି ଖେଳିଲେ ଯଦି ରଜ ଦୋଳି ଗୀତ ଯଦି ନ ଗାଇବ, ରଜର ମଜା କ'ଣ ଅଛି? ଦୋଳି ଖେଳିବାର ମହତ୍ଵ ନାହିଁ।